Everyone, welcome back to my mini vlog. ଚେହେରାରୁ ପୁରା ସାଡ଼୍ ଦେଖାହେଉଛି ନା? ଆକ୍ଚୁଆଲି ସାଡ଼୍ ହିଁ ଅଛି, because ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମାନେ ଛୋଟରୁ ଏତେ ବଡ଼ ହେଇଥିଲି, ବଟ୍ ନ୍ୟୁ ଇୟର୍ କେବେ ବି ଜଣେ ରହିନଥିଲି। ସୋ ଏଥର ମୁଁ ଜଣେ ହିଁ ଅଛି। ମତଲବ ଜଣେ କ'ଣ, ଆମ ରୁମ୍ରେ ପିଲାମାନେ ଅଛନ୍ତି, ପାର୍ଟି କରୁଛନ୍ତି, କିନ୍ତୁ ମୁଁ କାହା ସହିତ ପାର୍ଟି କରୁନି। ଆଉ ଷ୍ଟାଫ୍ ମାନେ ବି ସମସ୍ତେ କ୍ଲବ୍ ଗଲେ, ସୋ ମୋତେ ଇଚ୍ଛା ନଥିଲା ଯିବା ପାଇଁ। ଜଣେ ହିଁ ଅଛି ବୋଲି ମୁଁ ନିଜେ ଚିକେନ୍ ଆଣିଛି ଆଉ ଚିକେନ୍ ମୁଁ ଜଣେ ରୋଷେଇ କରିବି। ଭାତ ବସିଛି ମୋର ସେପଟେ ଆଉ ଚିକେନ୍ ଏପଟେ ମୁଁ ସବୁ ମିକ୍ସ କରିଦେଇଛି। ଆଳୁ, ଅଦା, ରସୁଣ, ପିଆଜ, ଟମାଟୋ ପଡ଼ିଛି, ଖାଲି ମସଲା ତେଲ ପଡ଼ିବ। ସୋ ରୋଷେଇ କରିବି, ଖାଇବି, ଆଉ କିଛି ପାର୍ଟି ନାହିଁ। ରାତିରେ ଟିକେ ଜଷ୍ଟ ବାଇବେଲ୍ ପଢ଼ିବି। ବାଇବେଲ୍ ପଢ଼ିକି 12ଟା ହେଲେ ଫାଷ୍ଟ ଜିଜସ୍, ଯେହେତୁ ତାଙ୍କ ଆଶୀର୍ବାଦରେ ହିଁ ଯଦି ଦେଖିପାରିବି ନୂଆ ବର୍ଷ, ତ thank you କହିକି ଶୋଇପଡ଼ିବି। ସକାଳେ ହେଲେ ଡ୍ୟୁଟି ଯିବି। ଆଉ ଏବେ ଭାତ ବସେଇ ଚିକେନ୍ ହେଲେ କଷିବି, ଖାଇବି, ବାସ୍। ମୋର ଭାତ ହେଇନି, ଭାତ ବି ହେଇଗଲାଣି, ଆଉ ଖାଲି ବାକି ଅଛି ଚିକେନ୍ ହେବାର। ଚିକେନ୍ ହେଲେ ଖାଇବି। ଚିକେନ୍ ବି ଏତେ ଏମିତି ଇଏରେ ରାନ୍ଧିନି, ସବୁ ଗୋଳାଗୋଳି କରିକି ବସେଇ ଦେଇଛି। ତ ଖାଇବି, ପ୍ରେୟାର କରିବି, ଶୋଇବି, ବାସ୍। ନ୍ୟୁ ଇୟର୍ କାହିଁକି ଭିଡ଼ିଓ ବନାଉଛି? କାହିଁକି ମୁଁ ଜଣେ ଅଛି, ଦୁଃଖ ନାହିଁ, କିନ୍ତୁ ମୋତେ ରହିବାର ଥିଲା, ଆକ୍ଚୁଆଲି ଜଣେ ରହିବାର ଥିଲା, ସେଥିପାଇଁ। ବୁଝିଲେ? ବ୍ଲଗ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପ୍ଲିଜ୍। ମୋର ଏଥିରେ ବି 507 ସବସ୍କ୍ରାଇବର୍ ହେଇଯାଇଛନ୍ତି। ସେଟା ବି ବହୁତ ବଡ଼ କଥା, କିଏ କରିପାରନ୍ତି ନାହିଁ, ବଟ୍ ମୁଁ କରିଦେଇଛି। କିନ୍ତୁ ଏ ମାସ ଲାଷ୍ଟ ପର୍ଯ୍ୟନ୍ତ 1000 ସବସ୍କ୍ରାଇବର୍ କରିଦେବେ ପ୍ଲିଜ୍। କମେଣ୍ଟ ବି କରିବେ, ହେଲା। ଆଉ ଟିକେ ହେଲେ ଖାଇବି, ଦେଖେଇବି କେମିତି ରୋଷେଇ କରିଛି, କ'ଣ ଖାଇଛି। ଛାଡ଼, ଗୁଳି ମାର। ବଡ଼ କଥା, ପ୍ରଭୁଙ୍କ ଦୟାରୁ ଯଦି ନୂଆ ବର୍ଷ ଦେଖିଲି, ବିଗ୍ thank you ଯୀଶୁ ବାବାକୁ। ଆଉ ଫ୍ୟାମିଲିରେ ବି ଟିକେ ଡିଷ୍ଟର୍ବାନ୍ସ ଚାଲିଛି, ସମସ୍ତଙ୍କର ଦେହ ଖରାପ। ତ ମୋ ଘରେ ବି, ଫୁଲବାଣୀରେ ବି କେହି ସେଲିବ୍ରେସନ୍ ମୋ ଫ୍ୟାମିଲି ତ କରୁନାହାନ୍ତି, because ଟିକେ ଆମର ଭାଇଙ୍କର ଦେହ ଖରାପ, ସେଥିପାଇଁ। ତ ଛାଡ଼, ସବୁ ବର୍ଷ କ'ଣ ଖାଲି ଡିଜେରେ ନାଚିଲେ ହିଁ ହେବ? ମନ ଖୁସି ତ ସବୁ ଖୁସି, ହେଲା। ଚିକେନ୍ ହେଇନି, ଆଉ ଟିକେ ଅଛି। ଫାଇନାଲି ହେଇଗଲା ଭାତ, ଚିକେନ୍ କଷା ଆଉ ଚିକେନ୍ ଝୋଳ। ଚାଲନ୍ତୁ ଖାଇବା। ମୋ ଖିଆ ବି ସରିଗଲା, ଆଉ ମାତ୍ର 20 ମିନିଟ୍ ଅଛି ନୂଆ ବର୍ଷ ଆସିବା ପାଇଁ। ତ ଚାଲନ୍ତୁ ପ୍ରେୟାର କରିବା, ପ୍ରେୟାର ସହିତ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା। ଆଉ ମୁଁ ତ ଖାଇସାରିଲିଣି, ଏବେ ଖାଲି ପ୍ରେୟାର କରିବା। ଚାଲନ୍ତୁ ଆଗେ ଆମେ ବାଇବେଲ ପଢ଼ିବା, ବାଇବେଲ ପଢ଼ି ସାରିଲା ପରେ ପ୍ରେୟାର କରିବା। ଆମେ ଗୀତ ସଂହିତା ପଢ଼ିବା। ଗୀତ ସଂହିତା 1 ପର୍ବ 1 ପଦ ମୁଁ ପଢ଼ିବି, ଆଉ ଆପଣମାନେ ଶୁଣନ୍ତୁ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ରି ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ, ତାହା ସଫଳ ହେବ। ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ସୋ ମୋର ପ୍ରେୟାର ବି ସରିଗଲା, ଆଉ ମାତ୍ର 2 ମିନିଟ୍ ଅଛି। 2 ମିନିଟ୍ ପରେ ଆମେ 2023କୁ ବାଏ ବାଏ କହିକି 2024ରେ ପାଦ ଦେବା। ତ ସେଇଟା ଯାହା ବି ନୂଆବର୍ଷ ଯଦି ବି ଆମେ ଦେଖୁଛୁ, ତାହା ପ୍ରଭୁଙ୍କର ହିଁ ବ୍ଲେସିଂ। ଆଜି ହୁଏତ ବହୁତ ପରିବାରର ସମସ୍ତେ ଏକାଠି ନଥିବେ, କେଉଁ ପରିବାରରେ କିଛି ଊଣା ହେଇଯାଇଥିବ, କିନ୍ତୁ ଗଡ଼କୁ ବହୁତ ଧନ୍ୟବାଦ, ଯଦି ଆମେ ନୂଆ ବର୍ଷ ଦେଖୁଛୁ ଖାଲି ତାଙ୍କ ଦୟାରେ। ସୋ ମୋର ଏ ବର୍ଷ ବହୁତ ଖୁସି ଲାଗିଲା ଏଥିପାଇଁ ଯେ ଜଣେ ଅଛି, କିନ୍ତୁ କିଛିଟା ଜିନିଷ ଖରାପ ଲାଗୁନି। ମୋର ଯେଉଁ ନୂଆ ବର୍ଷ ଟାଇମ୍ ମୋର ମୋ ଗଡ଼୍ ସହିତ ଗଲା, ପ୍ରେୟାରରେ, ବାଇବେଲରେ, ବାସ୍ ହାପି, ସେତିକି ଦରକାର। Finally, happy new year, thank you Jesus, ମୋତେ ନୂଆ ବର୍ଷରେ ଆଣିଥିବା ପାଇଁ। ତ ମୁଁ ଯାଉଛି ଶୋଇବି, ଆପଣମାନେ ବି ଶୁଅନ୍ତୁ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ନୂଆ ବର୍ଷ ସମସ୍ତଙ୍କ ପାଇଁ ସବୁକିଛି ଭଲ ହିଁ ଆଣନ୍ତୁ। ଆଉ ଆପଣ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ନୂଆ ବର୍ଷ ସମସ୍ତଙ୍କ ପାଇଁ ନୂଆ ହଉ, ସମସ୍ତଙ୍କ ଲାଇଫ୍ରେ ଚେଞ୍ଜ ହଉ, ଆଉ ସମସ୍ତେ ସମସ୍ତଙ୍କ ଲାଇଫ୍ ଫୁଲ୍ ଏନ୍ଜୟ କର। ଆଉ I Hope ଆମେ 2025 ବି ଦେଖିପାରିବା। So bye, good night, take care, love you.